Hello friend, Jay Jagannath. Welcome back to my YouTube channel Future Job Odisha. ତ ଆସନ୍ତୁ ନା ଆଜି କ'ଣ ବାହାରିଛି ନା CRPF କେବଳ 10th pass ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, 10th pass job ନା ଏଜ୍ ହେଉଛି 18ରୁ 30ରୁ 35। ଠିକ୍ ଏମିତି ସୁଯୋଗ ଆଉ ଆସିବନି ବାରମ୍ବାର। ତ ଆର ରିଷ୍ଟାର୍ଟ ହେଇଗଲା ପିଲେ, ଜାଣିଛ, ଫର୍ମ ଫିଲ୍ଅପ୍ କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ନା ଫର୍ମ ଫିଲ୍ଅପ୍ ହେଇପାରୁନଥିଲା, ଆପଣ ଜାଣିଥିବେ। ସର୍ବପ୍ରଥମେ ଚ୍ୟାନେଲକୁ ଯଦି ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି ପିଲେ, ଭିଡ଼ିଓରେ ଯଦି ରହିବ ତ ତାହେଲେ ମୁଁ ଆଗକୁ କହୁଛି ଗୋଟେ ଗୋଟେ ଷ୍ଟେପ୍। ଆସନ୍ତୁ ଦେଖନ୍ତୁ। ତ ପ୍ରଥମେ ଆପଣ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ତା CRPFର ନା ଅଫିସିଆଲ ୱେବସାଇଟ୍କୁ ଯିବା। ଅଫିସିଆଲ ୱେବସାଇଟ୍ରେ କ'ଣ ଲେଖିବା ନା ପିଲେ ନା RECTCRPF.gov.in। ଠିକ୍ ଅଛି, CRPF ଦେଖନ୍ତୁ, ମୁଁ ଟାଇପ୍ କରୁଛି ନା। ଠିକ୍ ଅଛି, RECTCRPFgovt.com.in ଲେଖିଲେ ବି ହେବ। ଠିକ୍ ଅଛି ପିଲେ, ଭିଡ଼ିଓ ରୁହନ୍ତୁ, ରହିଲେ ହିଁ ତାର ଫର୍ମ ଫିଲ୍ଅପ୍ ଟୋଟାଲି ମୁଁ କହିଦେବି ଆପଣମାନଙ୍କୁ କ'ଣ ଷ୍ଟେପ୍ ଅଛି। ତ ସ୍କିପ୍ କରି ଯାଆନ୍ତୁନି, ସାଙ୍ଗସାଥି ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି, ତ ଆସନ୍ତୁ ତାପରେ ଆମେ କରିବା ୟାକୁ କ'ଣ ନା ଖୋଲିଗଲା ପରେ ଡେସ୍କଟପ୍ ସାଇଟ୍ କରିଦେବା, କାରଣ ଆମେ ମୋବାଇଲରେ କରୁଛେ। ଠିକ୍ ଅଛି, ତ ଡେସ୍କଟପ୍ ସାଇଟ୍କୁ ଗଲା ପରେ ଦେଖନ୍ତୁ ପଳାଇ ଆସିଲା ଆମ ଡିଟେଲ୍ସ। ମୁଁ ଦେଖାଉଛି ଆପଣଙ୍କୁ, ଲେଖା ହେଇଛି ଦେଖ ନା apply to the various post of technical tradesman in CRP। ଠିକ୍ ଅଛି, ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଲଗଇନ୍ ଆସିଲା। ଆସିଲା ପରେ ଟୁ ରିଡ୍ ଆଡ଼ଭର୍ଟାଇଜମେଣ୍ଟ। ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ମାନେ ଯେଉଁମାନେ ରିଡ୍ କରିବାକୁ ଚାହୁଁଥିବେ ଆଡ଼ଭର୍ଟାଇଜମେଣ୍ଟ ପଢ଼ି କହିବି ତା'ର ଡିଟେଲ୍ସ କ'ଣ ଅଛି ସବୁ ଯାକ କହିବି। ଠିକ୍ ଅଛି, ଆଉ ଯିଏ manual of online application form ସେଇଠି କ୍ଲିକ୍ କଲେ ଆପଣ ଜାଣିପାରିବେ। ଅଲରେଡ଼ି ରେଜିଷ୍ଟ୍ରେସନ୍ ଟୁ ଲଗଇନ୍, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ ଅଲରେଡ଼ି ସେଠି କ୍ଲିକ୍ କଲେ ଆପଣ ନା ଲଗଇନ୍ ହେଇଯିବ। ଆଉ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିବେ ରେଜିଷ୍ଟ୍ରେସନ୍ ତ ତଳେ କ୍ଲିକ୍ କରିବେ। ଠିକ୍ ଅଛି, ଟୁ ରେଜିଷ୍ଟର ଲେଖା ହେଇଛି। ଆସନ୍ତୁ ଆର ଫୁଲ୍ ପ୍ରୋସେସ୍ ଜାଣିବା, ଆପ୍ଲାଏ କେମିତି କରିବେ କ'ଣ କିସ ମୁଁ ସବୁ କହିଦେବି। ନା ଷ୍ଟାର୍ଟିଂ ହେଇଗଲା 27 ମାର୍ଚ୍ଚ, ଲାଷ୍ଟ ଡେଟ୍ ହେଉଛି ପିଲେ ନା 25 ଏପ୍ରିଲ ହେଉଛି ଆର ଲାଷ୍ଟ ଡେଟ୍, ରାତି 11:55 ସରିଯିବ। ଠିକ୍ ଅଛି, ଆଉ ହେଲ୍ପଲାଇନ୍ ନମ୍ବର ବି ଦେଇଛି ଦେଖନ୍ତୁ, ମୁଁ ଯେଉଁଟା ଅଣ୍ଡରଲାଇନ୍ କଲି ନା 7996065444। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲେ ଆପଣ ସେଇଟା କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି, ତ ଆସନ୍ତୁ ରେଜିଷ୍ଟ୍ରେସନ୍କୁ ଆମେ ଯିବା। ସରି, ଆସନ୍ତୁ ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ କଲା ପରେ ଏମିତି ଗୋଟେ ଲୋଡ଼ିଂ ନେବ। ନେଲା ପରେ ନା ଆପଣ ଏଠି ନା କ'ଣ କରିବେ, ଏଇଟା କ୍ରୋମ୍ ଇଏ ପାଇଁ କ୍ଲୋଜ୍ କରିଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଠି ଦେଇଛି ପୋଷ୍ଟ ଅଫ୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ମୁଁ ଦେଖାଉଛି ଆପଣଙ୍କୁ, ଏଠି ସବୁ ଯାକ ଅଛି, ଡ୍ରାଇଭର, କନେଷ୍ଟବଳ ସବୁ ଅଛି, constable, carpenter, tailor, brass band, pipe band, bugler, gardener, painter। ଠିକ୍ ଅଛି ବୋଲେ କୁକ୍, ୱାଟର କ୍ୟାରିୟର, ୱାସରମ୍ୟାନ୍, ବାର୍ବର, ସଫେଇ କର୍ମଚାରୀ, ମେସନ୍, ପ୍ଲମ୍ବର, ଏମିତି ପ୍ରାୟ ଯେତିକି ପୋଷ୍ଟ ଅଛି ସବୁ ଯାକ କହିଦେଲି ଆପଣଙ୍କୁ। ଠିକ୍ ଅଛି, ପ୍ଲମ୍ବର ଅଛି, କନେଷ୍ଟବଳର ପ୍ଲମ୍ବର ଅଛି, କନେଷ୍ଟବଳର ଇଲେକ୍ଟ୍ରିସିଆନ୍ ଅଛି, କନେଷ୍ଟବଳର ୱାସରମ୍ୟାନ୍ ଅଛି, ୱାସର ୱିମେନ୍ ବି ଅଛି। ଠିକ୍ ଅଛି ପିଲେ, ଦେଖ ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ନା। ଏଠି ଆପଣ ପୋଷ୍ଟ ସିଲେକ୍ଟ କଲା ପରେ ପୋଷ୍ଟ କୋଡ଼୍ ଦେଇଦେବେ ଆପଣଙ୍କର। ତାପରେ ଲେଖା ହେଇଛି ଦେଖ କ୍ୟାଣ୍ଡିଡେଟ୍ସ ଆପ୍ଲିକେସନ୍ ଫୁଲ୍ ନେମ୍, ଆପଣଙ୍କ 10th certificate ଯାହା ନାଁ ଥିବ ସେଇଟା ଆପଣ ଏଇଟା ମେନସନ୍ କରିବେ। ଠିକ୍ ଅଛି, ଭିଡ଼ିଓ ଦେଖିଲେ ହିଁ ଆପଣ ଆଗକୁ ଆଗକୁ ବଢ଼ିପାରିବେ। ଠିକ୍ ଅଛି, ଏଇଠି ତାପରେ ନେକ୍ସଟ ଦେବେ ଆପଣ କ'ଣ ନା ମୋବାଇଲ ନମ୍ବର ଦେବେ, ଆପଣଙ୍କର କନଫର୍ମ ମୋବାଇଲ ନମ୍ବର ଦେବେ, ଆଲ୍ଟରନେଟ୍ ମୋବାଇଲ ନମ୍ବର ଆଉ ଜଣଙ୍କ ଦେବେ, ଇମେଲ୍ ଆଡ୍ରେସ୍ କନଫର୍ମ ଆଉଥରେ ଦେବେ। ତାପରେ ଡିକ୍ଲାରେସନ୍ ପଢ଼ିକି ଏଇଠି I agri ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଇଠି କ୍ୟାପଚା ଫିଲ୍ଅପ୍ କରିବେ। ଠିକ୍ ଅଛି, କ୍ୟାପଚା ଫିଲ୍ଅପ୍ କଲେ ନା ରିଭେରିଫାଇ ମାରିବେ। ମୁଁ ତ କରିନି ଏଇଟା, ଇଏ ଆପଣଙ୍କୁ ଦେଖାଇ ଦେଉଛି। ରିଭେରିଫାଇ ମାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣଙ୍କ ପାଖକୁ ଗୋଟେ ମୋବାଇଲରେ ନା ମେସେଜ୍ ପଳେଇ ଆସିବ, ମୋ ଆଉ ମେଲ୍କୁ ଗୋଟେ ମେସେଜ୍ ପଳେଇବ। ଗଲା ପରେ ଆପଣ ଏଇଠି ୟୁଜର୍ ID ମିଳିବ, ପାସୱାର୍ଡ଼ ଆସିଥିବ ମେସେଜ୍ରେ, ସେ ଦୁଇଟା ମାରିକି ଆପଣ କ୍ୟାପଚା ଫିଲ୍ଅପ୍ କରିବେ, ପୁଣି ଲଗଇନ୍ କରିବେ। ଲଗଇନ୍ କଲା ପରେ ତାପରେ ଆପଣଙ୍କର ନା ସେକେଣ୍ଡ, ତାପରେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ଠିକ୍ ଅଛି ପିଲେ, ବୁଝି ଯାଇଥିବେ ସବୁ ପିଲା, ଆଶା କରୁଛି ଭଲରେ ବୁଝିଥିବେ। ଏମିତି କରିବେ। ତାପରେ ଯେଉଁମାନେ ID ଫାଇଡ଼ି ଇଏ କରିଥିବେ, ତାପରେ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଡ଼ଭର୍ଟାଇଜମେଣ୍ଟଟା ପଢ଼ିକି ଯେ କ'ଣ ଡିଟେଲ୍ସ ଆର ଥିଲା। ଠିକ୍ ଅଛି ପିଲେ, ତ ଆସ ଦେଖାଇ ଦେଉଛି PDF। ଦେଖ, CRPF, Central Reserve Police Force। ଠିକ୍ ଅଛି ନା? ଡେଟ୍ ସବମିସନ୍, ଅନଲାଇନ୍ ଆପ୍ଲିକେସନ୍ 27ରୁ ଷ୍ଟାର୍ଟ ହେଲା ପିଲେ, ଲାଷ୍ଟ ଡେଟ୍ ହେଉଛି 25/4। ସମସ୍ତେ ହେତୁ ରଖ ପିଲେ। ଆଉ ଆର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ 20/6ରୁ 25/6 ଭିତରେ ସିଏ ସରେଇ ଦେବ ପିଲେ। ଠିକ୍ ଅଛି। Admit card, release of admit card ଦେଇଛି। ଏକ୍ଜାମ୍ ଆପଣ ଷ୍ଟାର୍ଟ ହେବ 1/7ରୁ 13 ଭିତରେ ସିଏ ସରେଇବ। ଠିକ୍ ଅଛି, ଆସ ଆଗକୁ ବଢ଼ିବା, କ'ଣ ଆର ଅଛି ଦେଖିବା, କେଉଁ ପୋଷ୍ଟ ପାଇଁ କ'ଣ। ଦେଖନ୍ତୁ ଏଇଠି ନା computer based physical standard test ଅଛି। Collection of required eligibility certificate document from the computer based test will be conduct in English, Hindi, English and Hindi ପିଲେ। କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟଟା ହେବ, ସେଇଟା ଓନ୍ଲି ଇଂଲିଶ ଆଉ ହିନ୍ଦୀରେ ହେବ, ସମସ୍ତେ ହେତୁ ରଖିଥିଲେ। ଆସ ଆଗକୁ ବଢ଼ିବା ଭିଡ଼ିଓର। ନା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଅଛି, କନେଷ୍ଟବଳ, ଟେକ୍ନିସିଆନ୍ ଆଉ ଟ୍ରେଡ୍ସମ୍ୟାନ୍ ପିଲେ। ଠିକ୍ ଅଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖ, ଆଡ଼ମିଟ୍ କାର୍ଡ଼ ଆର ଯେଉଁ ମେନ୍ ୱେବସାଇଟ୍ ହେଉଛି www.crpf.gov.com। ଠିକ୍ ଅଛି ପିଲେ। ଆର ପେ ସ୍କେଲ୍ କେତେ ରହୁଛି ପିଲେ? ନା ପେ ସ୍କେଲ୍ ଆର ଲେଭେଲ୍ 3, 21,700ରୁ ନା କେତେ, 59,100, ମାନେ 70,000କୁ ହଜାରେ ଉଣା। ଠିକ୍ ଅଛି, ଓଡ଼ିଆ ପିଲାମାନଙ୍କୁ ଏମିତି ହିଁ ବୁଝେଇଲେ ସେମାନେ ପୁରା ଠିକ୍ରେ ବୁଝିଯିବେ। ଠିକ୍ ଅଛି, ଏବେ ଦେଖିନେବା ପୋଷ୍ଟ କ'ଣ କ'ଣ ପିଲେ। ଦେଖ, ଆନ୍ଧ୍ରପ୍ରଦେଶ ଇଏ ସିଏ, ତାପରେ ଅରୁଣାଚଳ ପ୍ରଦେଶ। କୁକ୍ ଆଉ ୱାଟର କ୍ୟାରିୟର ପ୍ରାୟ ଭଲ ମାନେ ଗୋଟେ ଜବ୍। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଅନେଶ ପଦଟା ଦେଖାଉଛି। ଦେଖନ୍ତୁ, ଆମ ଓଡ଼ିଶାରେ କେତେ ଅଛି ପିଲେ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ନା ଆମ ଓଡ଼ିଶାରେ ଦେଖ ପିଲେ, ଆମ ଓଡ଼ିଶାରେ ମୁଁ ସାର୍କିଲ୍ କରୁଛି, ଟିକେ କରନ୍ତୁ। ଦେଖ, ଆମ ଓଡ଼ିଶାରେ କେତେ ଅଛି ପିଲେ? ନା 84ଟି ଅଛି। ଜୁମ୍ କରି ଦେଖାଇ ଦେଉଛି ପିଲେ, ଟିକେ ୱେଟ୍ କରନ୍ତୁ। ଦେଖ, ଏ କେତେ ଅଛି ନା 84ଟି ଅଛି। ଠିକ୍ ଅଛି, ଦେଖ, ଜୁମ୍ କରି ଦେଖାଇ ଦେଉଛି। ନା ଓଡ଼ିଶାରେ 84ଟି ଅଛି। କ'ଣ ନା କୁକ୍ ଆଣ୍ଡ ୱାଟର କ୍ୟାରିୟର। ପିଲାମାନେ ଭାବୁଥିବେ ଯେ ୱାଟର କ୍ୟାରିୟର ହେଲେ ନା ପାଣି ଫାଣି ଦେବାକୁ ପଡ଼ିବ ଇଏ ସିଏ। ନାଇଁ ପିଲେ, ୱାଟର କ୍ୟାରିୟର ହେଉଛି ଗୋଟେ ଅଲଗା କାମ, ମାନେ କୁକ୍ର ସିଏ ହେଉଛି ଆଟେଣ୍ଡାଣ୍ଟ। ଠିକ୍ ଅଛି, କୁକ୍କୁ ହେଲ୍ପ କଲେ ସେଇଟା ହେଉଛି ୱାଟର କ୍ୟାରିୟର। ସବୁ ଜାଗା ଦେଖାଇ ଦେଉଛି ପିଲେ, କେଉଁଠି କେତେ ପୋଷ୍ଟ ସବୁ ଖାଲି ଅଛି। ଏ ଟୁ ଜେଡ଼୍ ଆପଣ ଭିଡ଼ିଓ ରୁହନ୍ତୁ, ଦେଖିପାରିବେ, ବୁଝିପାରିବେ ଟୋଟାଲି କ'ଣ କିସ, କେଉଁ ପୋଷ୍ଟ ପାଇଁ କ'ଣ କରିବାକୁ ପଡ଼ିବ। ଏଇଟା ସବୁ ମାନେ ଅଲ୍ ଇଣ୍ଡିଆ ପୋଷ୍ଟ ପିଲେ। ଠିକ୍ ଅଛି, ତଳୁ ତଳୁ ମୁଁ ଦେଖାଉଛି ଆପଣଙ୍କୁ, ଆସନ୍ତୁ। ଟୋଟାଲ୍ 46 ଟୋଟାଲ୍ ଏଇଠି ଦେଖନ୍ତୁ ପିଲେ, ମେସନ୍, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍। ଠିକ୍ ଅଛି, ତାପରେ ନ୍ୟାସନାଲିଟି ସିଟିଜେନ୍, ଏଜ୍ ଲିମିଟ୍ କ'ଣ ଦେଇଛି ପିଲେ ଦେଖ। ନା ଏଜ୍ ଲିମିଟ୍ ଦେଇଛି ପିଲେ ନା କନେଷ୍ଟବଳ ଡ୍ରାଇଭର 21ରୁ 27 ଇୟର୍ସ। କେତେ ବର୍ଷ ନା 1/8/2023, 1/8/2023 ଟୁ। ଦେଖ, ଏଇଟା ହାତକୁ ଦେଇଛି କ'ଣ ନା ବର୍ନ ଏର୍ଲିୟର ଦେନ୍ 2/8/1990ରୁ 1/8/2002ରେ 21ରୁ 27 ବର୍ଷ ହେଉଥିବାର ଅଛି। ଠିକ୍ ଅଛି ପିଲେ, ତାପରେ 6.2ଟାକୁ ଦେଖ, constable, MMP, cobbler, carpenter, tailor, brass pipe, barber, ସଫେଇବାଲା କର୍ମଚାରୀ, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ଏସବୁ ଯାକ ପିଲେ ଏଇଠି ଏଜ୍ ଦେଇଦେଇଛି, ଆପଣ କାଲକୁଲେସନ୍ କରିବେ। ପରମିସନ୍। ତାପରେ ଦେଖ, relaxation upper age limit for different category. SC ST ପିଲେ କେତେ ନା 5 ବର୍ଷ, OBC ପିଲେ କେତେ 3 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ କେତେ ପିଲେ ନା 3 year after dedication of the military service. ଦେଖ, ତାପରେ ଗୋଟେ ଗୋଟେ ଦେଖାଇ ଦେଉଛି।
ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ପିଲେ ନା ସେୟାର କରନ୍ତୁ, କାରଣ ତୁମେ ହିଁ ଜାଣିଲ, ସାଙ୍ଗସାଥିମାନଙ୍କୁ ଜଣାଅ, ବୁଝିଲେ? ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଜାଣିବେ ଯେ ହଁ, CRPF କ'ଣ ଟେକ୍ନିକାଲ୍ ଇସ୍ୟୁ ପାଇଁ ଫର୍ମ ଫିଲ୍ଅପ୍ ହେଇପାରୁନଥିଲା, ଏବେ ଆଉଥରେ ରିଷ୍ଟାର୍ଟ ହେଇଛି। ଠିକ୍ ଅଛି ପିଲେ, କାରଣ ସାହାଯ୍ୟ କରିବା ବହୁତ ଜରୁରୀ। ଆପଣ ଯଦି କାହାକୁ ସାହାଯ୍ୟ କରିଥିବେ, ନେକ୍ସଟ ଟାଇମ୍ ଆପଣଙ୍କୁ କିଏ ସାହାଯ୍ୟ କରିବ? ଦେଖ, ସିଟି ଡ୍ରାଇଭର ପିଲେ ନା ମେଟ୍ରିକ୍ ପାସ୍। ଟେକ୍ନିକାଲ୍ କ୍ୱାଲିଫିକେସନ୍ ପିଲେ ନା heavy transport vehicle driving licence ଥିବା ଦରକାର। ତାପରେ ସିଟି ମେକାନିକାଲ। ତାପରେ ମୁଁ ଦେଖାଇ ଦେଉଛି ପିଲାମାନଙ୍କ ଟ୍ରେଡ୍ସମ୍ୟାନ୍ର ବହୁତ ଇଚ୍ଛା ପିଲାମାନଙ୍କୁ। ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍ ପିଲେ ନା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକ୍, ଗୋଟେ ମେଟ୍ରିକ୍ ପାସ୍ ହେଇଥିଲେ ଆପଣ ହେଇଯିବ। ଠିକ୍ ଅଛି। ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍ ସବୁ ଜାଗା ଦେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, ଆପ୍ଲାଏ କରିବେ। ଠିକ୍ ଅଛି। How to apply, step to apply ଦେଇଛି, ଆପଣ ପଢ଼ିକି ଆରାମସେ କରିପାରିବେ। ତାପରେ ଦେଖ ପିଲେ, ଆର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ନା ଏକ୍ଜାମ୍ ସେଣ୍ଟର ଦେଖ, centre city of computer based test କେଉଁଠି ରହିବ ପିଲେ? ଆମର ଓଡ଼ିଶା ପାଇଁ ଦେଖ, ଓଡ଼ିଶା ଆ ତଳେ ଥିବ ବୋଧେ। ହଁ, ଓଡ଼ିଶା ପାଇଁ ଆସିଲା ଏବେ। ଦେଖ ନା, ଓଡ଼ିଶା ପାଇଁ ପିଲେ ଏଇଠି ରହିଲା। ଦେଖ ନା, ବାଲେଶ୍ୱର ରହିଲା, ତାପରେ ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏତିକି ହେଉଛି ଆର ଏକ୍ଜାମ୍ ସେଣ୍ଟର ହେବ। ଯେଉଁମାନେ CRPF ପକାନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ଏକ୍ଜାମ୍ଟା ହେବ। ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ କ'ଣ ଏକ୍ଜାମ୍ ହେବ ପିଲେ ନା ଦେଖ, ପାର୍ଟ ଏ, ବି, ସି, ଡି ଦେଇଛି, ସବଜେକ୍ଟ ଦେଇଛି ହେଲା। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 25ରୁ 25, ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ 25ରୁ 25, ମ୍ୟାଥମେଟିକ୍ସ ହେଉଛି ପିଲେ 25ରୁ 25, ଇଂଲିଶ ହିନ୍ଦୀ ପିଲେ 25ରୁ 25। ନା କେତେ ଘଣ୍ଟା? କେବଳ 2 ଘଣ୍ଟା ପିଲେ ସମୟ ରହିବ। ଠିକ୍ ଅଛି। ଭଲରେ ପଢ଼ାପଢ଼ି କଲେ ହେଇଯିବ, କିଛି ଚିନ୍ତା ନାହିଁ। ଯେଉଁମାନେ କୁକ୍ ଫୁକ୍ ପକାଉଛନ୍ତି ତ ନେଗେଟିଭ୍ ମାର୍କିଂରେ କେତେ ଅଛି ପିଲେ ନା 0.25 ମାର୍କ ହେଉଛି ନେଗେଟିଭ୍। ଠିକ୍ ଅଛି। ତାପରେ ଆପଣ ଦେଖିବେ କ'ଣ କ'ଣ ପଢ଼ାପଢ଼ି କରିବେ। ଠିକ୍ ଅଛି। ମ୍ୟାଥମେଟିକ୍ସରୁ କ'ଣ ପଢ଼ିବେ, ଇଂଲିଶରୁ କ'ଣ ପଢ଼ିବେ। ତାପରେ ପିଲା ଆସିଲା ଦେଖ ନା physical standard test. Physical standard test ପିଲେ ନା ମେଲ୍ 170, ଫିମେଲ୍ 157। ଠିକ୍ ଅଛି। ଦେଖ ପିଲେ, ରିଲାକ୍ସେସନ୍ ଫର୍ ନା ST ପିଲାମାନଙ୍କର କେତେ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଲ୍ ହେଉଛି 162, ଦେଖିଲ। ତାପରେ ଅଲ୍ ST candidate ପିଲେ 157, ସେଡ୍ୟୁଲ୍ କାଷ୍ଟ ପିଲାମାନେ 160ରୁ, ଫିମେଲ୍ ହେଉଛି 147। ଆପଣ ପଢ଼ିବେ ଆର। ଠିକ୍ ଅଛି। ଆପଣ ୱେବସାଇଟ୍ କହିଦେଲି, ଯାଇକି ପୁରା ବାହାର କରିବେ, ବାହାର କରି କ୍ଲିକ୍ ପଢ଼ାପଢ଼ି କରିବେ, ଆରାମସେ ବୁଝାବୁଝି କରି ଫର୍ମ ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ଆସିଲା ଫିଜିକାଲ୍ ଟେଷ୍ଟ କ'ଣ ହେବ ପିଲେ ନା PETଟା ନା PET ପିଲେ ଦେଖ, ପୋଷ୍ଟ ନା city driver, city motor mechanical vehicle, city gardener, painter, carpenter, brush pipe cobbler, tailor, ଏମାନଙ୍କର କେତେ ନା 24 ମିନିଟ୍ରେ 5 କିଲୋମିଟର ଏମାନେ ରନିଂ କରିବେ। ଫିମେଲ୍ ମାନେ 1.6 kilometre 8.30 ମିନିଟ୍ରେ କ୍ଲିୟର କରିବେ। ଠିକ୍ ଅଛି। ବୁଝିଲ? ଭିଡ଼ିଓ ରୁହ, ଦେଖ, ବୁଝ, ଆହୁରି ଅଛି। ମାନେ ସମସ୍ତ ରନିଂ ଟାଇମ୍ ସେମ୍ ନାହିଁ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଥିବ। ଦେଖ, ନେକ୍ସଟ ରହିଲା city butler, city cook, water carrier, ଏସବୁ ହେୟାର ୱାସରମ୍ୟାନ୍, ସଫେଇ କର୍ମଚାରୀ। ଦେଖ, ମାନେ 1.6 କିଲୋମିଟର ପିଲେ 10 ମିନିଟ୍ରେ ମାଗିଛି। ଦେଖ, ମୁଁ କହିଦେଲି ଆପଣମାନଙ୍କୁ ନା 10 ମିନିଟ୍ରେ ଆପଣ ଆରାମସେ କ୍ଲିୟର କରିପାରିବେ। ଠିକ୍ ଅଛି। 1.6 କିଲୋମିଟର ଆପଣ ଝୁଲି ଝୁଲି ଧାଇଁଲେ ବି ହେଇଯିବ। ଝିଅ ପିଲାମାନେ ତ 12 ମିନିଟ୍ ଫିମେଲ୍ ମାନଙ୍କର। ଠିକ୍ ଅଛି। ସେଥିପାଇଁ ପିଲେ କୁକ୍, ତାପରେ ଯେ ବାର୍ବର, କୁକ୍, ୱାଟର କ୍ୟାରିୟର, ଏ ଦୁଇଟା ମାନେ ଯେଉଁ ଅଛି ଭଲ ପୋଷ୍ଟ ଅଛି, ଆପ୍ଲାଏ କରନ୍ତୁ। ଆଉ ଏସବୁ ହେଉଛି ପିଲେ ଯେଉଁ painter, wiring, mason, plumber, electric, ଏମାନଙ୍କୁ 800 ଆଉ 1600 ମାରିବାକୁ ପଡ଼ିବ। ହଁ, ମାନେ ରନିଂ କରିବାକୁ ପଡ଼ିବ। ଠିକ୍ ଅଛି। ଡ୍ରାଇଭର କ'ଣ ପିଲେ, ଡ୍ରାଇଭର ଯେଉଁମାନେ ପକାଉଛନ୍ତି ନା ସେମାନଙ୍କର କ'ଣ ନା ନଲେଜ ଥିବା ଦରକାର ନା driving trade, handling, driving, parking କେମିତି କରାଯାଉଛି, ହେଲା, ହେଭି ଭେହିକଲ୍ ETC। ତାପରେ fitter, knowledge of automobile, ଏସବୁ। ଆଉ ଟେଲର ପିଲେ ଦେଖ, ଟେଲର ଯେମିତି ନା କ'ଣ ଟେକିଂ ମେଜରମେଣ୍ଟ ଠିକ୍ରେ ନେଇପାରୁଥିବାର ଅଛି, କଟିଂ କରିପାରୁଥିବାର ଅଛି, ଷ୍ଟିଚିଂ ମାନେ ସିଲାସିଲି, uniform, civil uniform, civil cloth, ଏସବୁ। ଆଉ ଠିକ୍ ଅଛି ପିଲେ, ଦେଖ କବଲର, ତାପରେ କାର୍ପେଣ୍ଟର। କବଲର ମାନେ କିଏ? ଯିଏକି ଆମର କ'ଣ କହୁଛେ ନା ମୁଚି ଓଡ଼ିଆରେ, ଠିକ୍ ଅଛି। କଟିଂ ଫଟିଂ, ଲେଦର ଫେଦର, ରିପେୟାର, ଷ୍ଟିଚିଂ, ସୁଜ୍ ଏସବୁ। କାର୍ପେଣ୍ଟର ପିଲେ କଟିଂ, ଫିଟିଂ, ପଲିସିଂ ନଲେଜ ଏସବୁ ତିଆରି, ଫିଟିଂ ଡୋର୍, ୱିଣ୍ଡୋ, ଏଇଟାକୁ କୁହାହେଉଛି କବାଟ ଫବାଟ ସବୁ ସେମାନେ ବନେଇବେ। ପେଣ୍ଟର ପିଲେ ସେମିତି କଲର୍ ଉପରେ ନଲେଜ ଥିବାର ଅଛି, କଲର୍ କେମିତି କ'ଣ କିସ। ଗାର୍ଡ଼େନର, ଆଉ ଏଇଟା ଗାର୍ଡ଼େନର ମେଣ୍ଟେନାନ୍ସ ଦେଖନ୍ତୁ, ପ୍ଲାଣ୍ଟରେ କେମିତି ଗଛ ଲଗାଯାଏ, ତାର ସିଡ଼୍, କେଉଁ ସିଡ଼୍ କେଉଁ ସିଜନ୍ରେ ହେବ ପିଲେ, ଫର୍ଟିଲାଇଜର୍ ତାକୁ ଏଇଟା ଜଣା ଥିବାର ଅଛି। ତାପରେ ବ୍ରସ୍ ବ୍ୟାଣ୍ଡ ପିଲେ ନା ବ୍ରସ୍ ବ୍ୟାଣ୍ଡ ଆପଣ ଜାଣନ୍ତୁ, ବ୍ରସ୍ ବ୍ୟାଣ୍ଡ ହେଉଛି ପିଲେ ଯେଉଁ ଆମର କ'ଣ କହୁଛନ୍ତି ପ୍ୟାରେଡ଼ରେ ଯେଉଁ ତାଙ୍କର ବାଜୁଛି ସାଉଣ୍ଡ ଫାଉଣ୍ଡ ଡ୍ରମ୍, ସେଇଟାକୁ କୁହାହେଉଛି ବ୍ରସ୍ ବ୍ୟାଣ୍ଡ। ତାପରେ ପିଲେ କ'ଣ ଆସିଲା ନା କୁକ୍। ଦେଖ, କୁକ୍ ପିଲେ ନା କୁକ୍ ଅଫ୍ ଚାପାତି ରାଇସ୍ ମାନେ ରୁଟି ଆଉ ଭାତ, ଭେଜିଟେବୁଲ୍ ଡାଲ, ସମ୍ବାରୀ ଇଡ଼ଲି, 100 ଫର୍ 100 ମ୍ୟାନ୍ ମାନେ 100 ଜଣ ପାଇଁ cooking of meat, fish, egg, kheer, ଏ ତିନିଟା ଜିନିଷ ଆସୁଥିବ, ଚାରିଟା ଜିନିଷ ଆସୁଥିବାର ଅଛି। ମାଂସ ରାନ୍ଧିବାର, ମାଛ ରାନ୍ଧିବାର, ଅଣ୍ଡା ଆଉ କ୍ଷୀର। ତାପରେ ୱାଟର କ୍ୟାରିୟର, ୱାସିଂ ଫାସିଂ ଏସବୁ, ସଫେଇ କର୍ମଚାରୀ, ଏମାନେ ସବୁ ଯାକ ପଢ଼ିବ ପିଲେ। PDFକୁ ଡାଉନଲୋଡ଼୍ କରିବେ, ତାପରେ ପଢ଼ାପଢ଼ି କରିଲେ ଜାଣିଦେବେ କେଉଁ କେଉଁ ପାଇଁ କେଉଁ କାମ ଦରକାର। ଠିକ୍ ଅଛି। ମେଡ଼ିକାଲ ଟେଷ୍ଟ ପିଲେ, ଏକ୍ସରେ ଲାବୋରେଟୋରୀ ଯେଉଁ ଅଛି, ସବୁ ପଢ଼ାପଢ଼ି କଲେ ହିଁ ତୁମମାନେ ଜାଣିପାରିବ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି ପିଲେ, ଆଜି ଏତିକି ପିଲେ ରହୁଛି। ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖାହେବ।